ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁରୁ ବାଦୁରୁ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଗୋଟେ ଖୁସି ଖବର ଅଛି। ଖୁସି ଖବରଟା ହେଉଛି କ'ଣ ଜାଣିଛନ୍ତି? ଆମର ଗଲା ମାସର ୟୁଟ୍ୟୁବ୍ ପେମେଣ୍ଟ ଆସିନଥିଲା ଗୋଟେ ପ୍ରୋବ୍ଲେମ୍ ପାଇଁ, ତ ସେଇଟା ଗଲା କାଲି ଆସିଯାଇଛି। ନହେଲେ ସବୁ ମାସରେ ଏମିତି 22ରୁ 24 ତାରିଖରେ ଆସିଯାଏ। 2-3 ମାସ ହେଲା ମୁଁ ୟୁଟ୍ୟୁବ୍ର ପେମେଣ୍ଟ ଭିଡ଼ିଓ ବନେଇ ନଥିଲି। ତା ପଛରେ ଗୋଟେ କାରଣ ଥିଲା, ସେଇଟା ମୁଁ Q&A ଭିଡ଼ିଓରେ ଆପଣଙ୍କୁ କହିଛି। ତ ଏ ମାସରେ ୟୁଟ୍ୟୁବ୍ ପେମେଣ୍ଟ ଭିଡ଼ିଓ ବନାଉଛି। ଏ ମାସରେ ଭଲ ପେମେଣ୍ଟ ବି ଆସିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ଟଙ୍କା ଆସିଛି, ତାହେଲେ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ପୁରା ଭିଡ଼ିଓରେ ମୁଁ ମଝିରେ ମଝିରେ ଏଇଠି ତଳେ ଗୋଟେ ଗୋଟେ ନମ୍ବର ଶୋ କରେଇବି। ସେ ସବୁ ନମ୍ବରକୁ ଆପଣ ଲାଇନ୍ ବାଇ ଲାଇନ୍ ଲେଖିଦେବେ, ସବୁ ନମ୍ବରକୁ ଏକାଠି କରେଇଦେବେ, ତାହେଲେ କେତେ ଟଙ୍କା ଆସିଛି ଆପଣ ଜାଣିଯିବେ। କିନ୍ତୁ ଆପଣ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି। ସ୍କିପ୍ କଲା ଟାଇମ୍ରେ ଯଦି ଗୋଟେ ନମ୍ବର ମିସ୍ ହେଇଗଲା, ତାହେଲେ ଆପଣ କେବେ ବି ଜାଣିପାରିବେନି। ଓକେ, ତ ଗେଲି, ଟିକେ ତୁମ ଡ୍ୟୁଟିଟା କରିଦେଲ।
ଲାଇକ୍ କରିଦେବେ।
ୟୋ ୟୋ ୟୋ। ତ ଗେଲି ତାଙ୍କ ଡ୍ୟୁଟି ସାରି ଦେଇଛନ୍ତି। ଏବେ ଆପଣ ବି ଆପଣ ଡ୍ୟୁଟିଟା କରିଦିଅନ୍ତୁ, ମାନେ ଲାଇକ୍ କରିଦିଅନ୍ତୁ। ତାପରେ ମୁଁ ମୋ ଡ୍ୟୁଟିଟା କରିଦେଉଛି। ଗୋଟେ ଲାଦୁ ଲାଦୁର ଗୀତ ଦେଖିଦିଅନ୍ତୁ, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ପାଣି ବୋଟଲ, ବ୍ରସ୍, କଲଗେଟ୍ ନେଇକି ମୁଁ ବର୍ତ୍ତମାନ ବାରିପଟକୁ ଯାଉଛି। ସିଆଡ଼େ ଟିକେ ବ୍ରସ୍ କରିଦେବା। ଏଇ ବ୍ରସ୍ କରିବା କଥାକୁ ନେଇକି ଡେଲି ଡେଲି ଆମ ଘରେ ଝଗଡ଼ା। ମାନେ ଡେଲି ଡେଲି କ'ଣ ବ୍ରସ୍ କରିବ? ଦାନ୍ତ ମାନେ ଗୋଟେ ପତଳା ହେଇ ହେଇଯାଉଛି ଧୀରେ ଧୀରେ ଆଙ୍କର ଚକ୍କରରେ। କିଛି ଦିନ ପରେ ମୁଁ ଆଉ ଚିକେନ୍ ଖାଇପାରିବିନି। ଦେଖନ୍ତୁ, ଆମର କଲଗେଟ୍ କଳା କଲର୍ର। ଏଇଟା ବଢ଼ିଆ କଲଗେଟ୍ଟା, କିନ୍ତୁ ମାନେ ଏଥିରେ ପାଣି କମ୍ ଦରକାର ହେଉଛି। ହେଲା, ପାଣି ଖାଲି ଅଳ୍ପ ଦିଅ ବାସ୍। ମାନେ କ'ଣ କହିଲେ, ଅଲଗା କଲଗେଟ୍ଟା କେମିତି ଗୋଟେ ମାନେ ଅଧିକ ଅଧିକ ଜଣାପଡ଼େ ନା, କିନ୍ତୁ ଏଇ କଲଗେଟ୍ଟା ଅଳ୍ପ, ଏତିକି ଖାଲି 2 ରାଉଣ୍ଡ ଗଲେ ଶେଷ ଭଳିଆ ଲାଗିବ। ଚାଲ ବ୍ରସ୍ କରିଦେବା। କିନ୍ତୁ ସିରିୟସଲି ଦାନ୍ତ ସଫା ହେଇଯାଉଛି, କାହିଁକିନା ମୋତେ ଜଣାପଡ଼ୁଛି ମୋ ଦାନ୍ତଟା ଟିକେ ଅଧିକ ସଫା ହେଇଗଲା ଭଳିଆ। ବ୍ରସ୍ ହେରିକା କରିକି ପଳେଇ ଆସିଛି। ଟାଇମ୍ ଦେଖନ୍ତୁ, ହେଇଛି 9:10। ଆଉ ବର୍ତ୍ତମାନ ଭାଇ କଲ୍ କରିଥିଲେ କି ପହଣା ଯେଉଁ ମାଛ ଗୁଣ୍ଡ ଚାରା ସେସବୁ ବିକ୍ରି କରିବା ପାଇଁ ଆସୁଛୁ ଜଣେ ମାଛ ବାଲା, ତାଠୁ ନେଇ ନେବା ପାଇଁ 2 କିଲୋ। ଭାଇ ସେଠି ବୋଧେ ଆଗରେ ଆସୁଛୁ ସେଇ ଜାଗାରେ।
ତୁମେ ଏତେ ଦିନ ଦୁନିଆର।
ପୁରା ଗ୍ରାଣ୍ଡ ଏଣ୍ଟ୍ରି ହେଲା। କେତେ ଦର୍ଶକ ଦେଖ। ମାଛ ଛାଡ଼ିବ।
ଛାଡ଼ିଏ, 6 କିଲୋ ଛାଡ଼ିଏ।
6 କିଲୋ ଛାଡ଼ିବ।
ହଁ, ସେ ଛାଡ଼ା ହେଇଛି।
ପୋଡ଼ିକି ବିକ୍ରି।
400 ଲେଖା ଗୋଟେ ଦିନ ଶାନ୍ତିରେ।
ହୁଁ, ଦାଦୁ ତାର ନେବେ 30 କିଲୋ। ଏ 30 କିଲୋ ନେବେ।
ରେଟ୍ ଅଛି ନା? ଏଇ ଇଏ ଅଛି ନା?
ହଁ, ଦେଖିଦେବା ଦେଖିଦେବା।
30 କିଲୋ ପାଟି ବୁଧିଆ ବୁଢା ଛାଡ଼ା କୁଇଣ୍ଟାଲ ଦେଲେ ଆଉ।
ହଁ, ସେ ଏ ବର୍ଷ 50 କିଲୋ ଛାଡ଼ିବ କହିଛି।
ରିଆ ମାଛ ମରିଛି ନାକି ତା ଭିତରେ? ବାह, ବଡ଼ ବଡ଼ ସାଇଜ୍ ଅଛି। ଏଇ ରୋଇ ଭାକୁଡ଼ ମିଶା ଅଛି।
ଆଣ, ଯା, ଆଣ, ଆଣ।
ଦିଅ, ତୁମେ ପାଣି ଦବନି।
ପାଣିଟା ଭଲନି।
ଦେଖ।
ହଁ।
ପାଣିର ପଇସା ଲିଅନି, ବେଶୀ ବେପାର କରିପାରିବନି ନା।
ତୁମେ ମାଛ ବଢିନେ ନହେଲେ ଗୋଟେ ଦିନ ଝୋଳ କରି ଖାଇବ।
ଏରକ କଟୁଆ କଥା କହିନେ ମୁନକ ମାଛ ଦବ।
ସେଇଟାକୁ ତ ତାକୁ ଖାଇ ହଉଛି।
ଏଟା କେତେ?
500, 500।
500।
ଦିଅ।
500 ସବୁ 500।
ଏଇଠି ମରା ଅଛି। ମରା ଅଛି।
କିଲୋ।
ହଁ, ସେ ଲାଷ୍ଟ ଦେଇଦେବେ ଦିଟା।
କିଲୋ ବାଟି ପକାଉନି।
ନା, ଡେଇଁ ପଳେଇବ। ମୋର କିଲୋ ବାଟି ପକେଇବି, ମୋର ଡେଇଁ ବାଟି ପଳେଇବ।
ହଉ।
ହଁ, ମୋର ସେଠି।
ଡେଇଁ ପାଖକୁ ମାଛ ପକେଇ ଦେଇଛି।
ମରାଟା ସାଇଡ୍ କରିଦିଅ।
ମୁଁ ଏଇଠି ଆସୁନାହିଁ।
ହଁ, ସେ ତ ଓଜନ କରିକି ଏକଦମ।
ସେ ପୁରା ଓଜନ କରିଦିଅ।
ନା, ହାତ ଉଠେଇ ଓଜନ ତାପରେ ଛାଡ଼ିବ ନା କି?
ଛାଡ଼ିଦିଅ।
ଏଟା କେତେ ଦେଲ?
ପଇସା କାଢ।
ଦେଇଦବ।
କିଲେ ହେଲା।
ତୁମେ ବାବା ଆଇଲେ କାହାକୁ।
ମୋ କତିରେ ପଇସା ଅଛି।
ଟୋଟାଲ 2 କିଲୋ ଦେଇଦେବ।
ମୋ କତିରେ ପଇସା ନାହିଁ।
ତୁମ
ତୁମ ପାଖରେ ଯାଉଛି ସେ ଭତ୍ତା ପଇସା ଗୁଡ଼ା ପାଉଛ କି?
ନା, ଭତ୍ତା ପଇସା ତ ମୋର ତ ବ୍ୟାଙ୍କରେ ପଡୁଛି।
ଦାଦୁ ପାଖରେ ପଇସା ନାହିଁ।
ହଁ, ଦିଅ।
ବେ ମାଛ ଆଚ୍ଛା, ପଇସା ଦେଇ ଛାଡ଼ିବ। ତାର ବାବୁ ତାର ସାଇକେଲ ଚଲା ଟଙ୍କା ଚାଲିଲା।
ମିଢ ଏମିତି ଗୋଟେ ଦୁଟିଆ ନାହିଁ ନା?
ଜମା ନାହିଁ ମିଳ।
ହଁ, ଦିଅ। ମାଛ ପାଇଁ ନା କି?
ମାଣ୍ଡୁର ଘର କେଟା?
ହଁ, ସେଇପଟେ ଯାଅ, ଚାଲ ଯାଅ। ଏଇଠି ଗୋଟେ ତଳ ଗୋଟେ ଡେଇଁଲା।
ଆଉ ନବନି?
ନା, ସେତିକି।
କିଆରେ ଦିଅ।
ଦଉଛି, ଆଉ କିଲେ ନବ ଯେ?
ନା, 2 କିଲୋ, 2 କିଲୋ।
ଆଉ କିଏ ନେବ କି ଛୁଆ?
ଏଇ ଜଣକ ନେବେ 20 କିଲୋ ସାଥିରୁ।
ଦିଅ।
ହଁ, ମେଚେ ଦିଅ।
ମେଚେ କାଳେ ମାନେ।
ଚାଲ, ଛାଡ଼ିଦିଅନି।
ବାଲ୍ଟି ବସେଇ ରଖିଲେ ଯିଏ ବାରିକୁ।
ହଁ, ହେଲା, ବର୍ତ୍ତମାନ ୟାକୁ ଗଡ଼ିଆରେ ଛାଡ଼ିଦେବା। ହେଲା, 2 କିଲୋ ମାଛ ଅଛି, ସବୁ ରୋହି ଭାକୁଡ଼। ଏଇ ଗଡ଼ିଆରେ ସବୁ ଛାଡ଼ିଦେବା। ଆଉ ବାସ୍ ଆସିଗଲି। ଏବେ କେମିତି କ'ଣ ଛଡ଼ା ହେଉଛି ଦେଖନ୍ତୁ। ୟାକୁ ଏମିତି ପାଣିରେ ବୁଡ଼େଇକି ବସେଇବା, ଦେନେ ଯିଏ ସବୁ ବାହାରିକି ଯିବ ଯିବ, ଆଉ ଯିଏ ମରା ଥିବ ସିଏ ବସିଯିବ। ଦେଖନ୍ତୁ, ସବୁ ଚାଲିଲା ବାହାରିକି। ଯାଅ ଯାଅ, ଏନ୍ଜୟ କର। ନାଇଁ, ସବୁ ଠିକ୍ଠାକ୍ ଅଛି। ତା ଭିତରେ ତଳକୁ ଦୁଇ ତିନିଟା ମରା ଅଛି।
ସବୁ ମାଛ ବର୍ତ୍ତମାନ ଛାଡ଼ିଦେଲି। ଦର୍ଶକ ବର୍ତ୍ତମାନ ଦେଖିବା ପାଇଁ ଛିଡ଼ା ହେଇଛନ୍ତି। ଦେଖିଲା ତ କେମିତି କ'ଣ ମାଛ ଛଡ଼ା ହେଲା। ନିଅ, ବାଲ୍ଟିଟା ନିଅ। ଓହୋ, ଚାଲ ତାଙ୍କୁ ପଇସା ଦେଇଦେବା। ତ ବର୍ତ୍ତମାନ ଆମର ପଖାଳ ବଢ଼ା ହେଇକି ରେଡ଼ି ହେଇଛି। ମୁଁ ଏଥିରେ ଲୁଣ ହରକା ଗୋଳେଇ ଦେଇଛି। ଏମାନଙ୍କୁ ଦେଇଥିଲି ଖାଇବା ପାଇଁ, ଏମାନେ ଦୁଇ ଜଣ ଖାଇ ଚାଲିଛନ୍ତି ସେମ୍ କଲର୍ର। ଚାଲ ଆମେ ବି ବର୍ତ୍ତମାନ ଷ୍ଟାର୍ଟ କରିବା। ପଖାଳ ପୁରା ଆମ ଷ୍ଟାଇଲ୍ ନା। ଜବରଦସ୍ତ। ସାଙ୍ଗ ଅଛି ପାଳଙ୍ଗ ଶାଗ, ଏଠି ପିଆଜ, ଲଙ୍କା, ଲୁଣ ଚକଟା ହେଲା। ମୋ ପସନ୍ଦ ଜିନିଷ। ସେମିତି କଥା ହେବା ଦରକାର ହଁ ନାଇଁ? ଚାଲ। ଜବରଦସ୍ତ। ଯୋଉ ପିଆଜ ଲଙ୍କା ଚକଟା ନା, ମୋର ବହୁତ ପସନ୍ଦ ହେଲା। ଦେଖନ୍ତୁ। ତ ଖିଆ ପିଆ ବର୍ତ୍ତମାନ ସରିଲା ଆଉ ରୋଷେଇବାସ ଆରମ୍ଭ ହେଇଛି। ଏପଟେ ପରିବା କଟାକଟି ଚାଲିଛି। ଏଠି ବର୍ତ୍ତମାନ ରୋଷେଇବାସ କରୁଛନ୍ତି। ହସ ଲାଗୁଛି ନା? କାହିଁକି ହସୁଛ ସେଟା କେହି ବୁଝିପାରିବେନି ହେଲା। ଆଉ ଛାଡ଼, ଦିଅ ସେ ଦିଅଟା ଦିଅ, କାଠଟା ଦିଅ। ମୁଁ ବର୍ତ୍ତମାନ ଗୋଟେ କଟୁରୀ ନେଇ ଆସିଛି। ସେ କାଠଟା ଚୁଲି ଭିତରକୁ ଠିକ୍ ଠାକ୍ ଯାଉନି। ହଁ, ଚଳିବ, ନେଇକି ଆସ ତୁମେ, ନହେଲେ ନେଇକି ଆସ, ଆସ ନେଇକି।
ନିଆଁ ଅଛି ଏପଟଟା।
ତାକୁ ବର୍ତ୍ତମାନ କାଟିକି ସିଧା କରିବି, ଦେଲେ ସେ ଚୁଲିଟା ଚୁଲି ଭିତରକୁ ତାକୁ ପୁରେଇ ହେବ। ଏଇଠି ନେଇ ଆସ, ଏଇଠି ରଖ, କାଟି ଦେଉଛି।
ଏପଟେ ଧରିବନି।
ଓକେ, ଏଇଟାକୁ କାଟିଦେଲେ ଖାଲି ହେବ ତ?
ହୁଁ।
ଏଇଟା କ'ଣ କାଟୁ ନାହିଁ? ଗରମ।
ନିଆଁ ଅଛି ସେଥିରେ।
ଆରେ ଏଇଗୁଡ଼ା ବହୁତ ଗରମ। ହବ ନା ଏଥର?
ହୁଁ, ଏଥର।
ବାସ୍ ହେଇଗଲା, ନିଅ। ଆଗେ ଯା ନେଇଯା। ଏଇଟା ବି ନେଇଯିବ ଗୁଣ୍ଡ। ସେଇ କଳା କଳା ଗୁଡ଼ା ସବୁ ପୁରା ଗରମ ହେଲା। ଆକ୍ଚୁଆଲି ତାକୁ ଚୁଲିରେ ଭର୍ତ୍ତି କରିଥିଲେ, ସେ ଭିତରକୁ ପୁରା ଗଲାନି ବୋଲି ତାକୁ ବାହାର କରିକି ଆଣିଲେ ହେଲା। ଏଇଗୁଡ଼ା ପୁରା କ'ଣ ଅଙ୍ଗାର ଯେଉଁ କୁହନ୍ତି, ଗରମ। ଓକେ, ତ ବର୍ତ୍ତମାନ ରୋଷେଇବାସ ଚାଲିଛି, ଆପଣ ଦେଖୁଥିବେ ଡାଲି ବସିଛି। ଆଉ କ'ଣ ରୋଷେଇ ହେବ ଆଜି?
କଖାରୁ ଘାଣ୍ଟ।
ନିରାମିଷ ସବୁ?
ଆଉ ଖଟା।
କଖାରୁ ଘାଣ୍ଟ ଆଉ ଖଟା। ଓକେ। ଖରା ପୁରା ସକାଳୁ ସକାଳୁ ଜବରଦସ୍ତ ଦେଇଛି। ଆଜି ଗୋଟେ ଜବରଦସ୍ତ ଗାଧେଇବାକୁ ପଡ଼ିବ ହେଲା, କାହିଁକିନା ଗରମ ଯେ ରେଟ୍ରେ ହେଉଛି, ଜବରଦସ୍ତ ନ ଗାଧେଇଲେ କେବେ ମଜା ଆସିବନି। ଏବେ ଜଷ୍ଟ ଜଣେ ଭାଇ ଆସିଛନ୍ତି ଦେଖା କରିବା ପାଇଁ ବହୁତ ଦୂରରୁ। କେଉଁ ଜାଗାରୁ ଭାଇ କହିଦିଅ ଟିକେ।
ଗୋପାଳପୁର, ବାଲେଶ୍ୱର।
ନାଁଟା କ'ଣ ଅଛି?
ହେମନ୍ତ।
ସେ ଆମ ଭିଡ଼ିଓ ଦେଖନ୍ତି, କେତେ ଦୂରରୁ ଖୋଜି ଖୋଜିକି ଆସିଛନ୍ତି ହେଲା। କେତେ ଟାଇମ୍ ଲାଗିଲା ଖୋଜିବା ପାଇଁ ଦେବି ଘର?
ବାହାରିଥିଲି 8ଟା ପାଖରୁ ବାହାରିଛି, ଏଯାଏଁ ହେଇଗଲା ଆମର।
ଏଥିରେ ଦୋଷ କାହାର ଅଛି, ତମର ନା ମୋର କୁହ?
ନା, ଆକ୍ଚୁଆଲି ତମେ ପରଫେକ୍ଟଲି ଗାଁ ନା ଆଡ୍ରେସଟା କହିନଥିଲେ ନା।
ଆଡ୍ରେସ୍ କହିନ ସେଇଥିପାଇଁ। ହଁ, ସତ କଥା, ମୋର ଦୋଷ ଅଛି, ମୁଁ ଆଡ୍ରେସ୍ ଠିକ୍ଠାକ୍ କହୁନି ବୋଲି ହେଲା। ଓକେ, ତ ଯାହା ବି ହଉ ବହୁତ ଦୂରରୁ ଆସିଛନ୍ତି ଭାଇ ଦେଖା କରିବା ପାଇଁ, ଭଲ ଲାଗିଲା ସିରିୟସଲି ତାଙ୍କ ସହିତ କଥା ହେଇକି। ତାଙ୍କ ସହିତ ଟିକେ ଟାଇମ୍ ବିତଉଛୁ। ଚାଲ କଥା ହେଇସାରେ ତାଙ୍କ ସହିତ, ତାପରେ ପୁଣି ଆପଣଙ୍କ ସହିତ କଥା ହେବା। ନା ତମେ ଦୁଇ ଜଣ ଯାହା କରୁଛ କର, କିନ୍ତୁ ଚୋରି ଫୋରି କରିବା ପ୍ଲାନ୍ କରନି। ସେ ଭାଇ ଜଣେ ଦେଖା କରିବା ପାଇଁ ଆସିଛନ୍ତି, ତାଙ୍କ ସ୍କୁଟି ସେଠି ଛିଡ଼ା ହେଇଥିଲା ବୋଲି ଏମାନେ ଟାର୍ଗେଟ୍ ରହିଛନ୍ତି, ତାଙ୍କ ସ୍କୁଟିରୁ ତେଲ କାଢ଼ିବେ।
ଏ ଭଗବାନ!
ମାନେ ଏତେ ଚୋରି ଧନ୍ଦା ତମର କ'ଣ ପାଇଁ?
ଆମ ଗାଡ଼ିରେ
ଏତେ ପୁଚା ବୁଦ୍ଧି ତମର ସିରିୟସଲି।
ଭଲ, ମୁଁ ଆମରି ପାଇଁ କହୁଥିଲି ଭଲ ବୋଲି।
ଆମରି ପାଇଁ ମତେ ଏଗୁଡ଼ା ଭଲ ଲାଗେନି ହେଲା। ହଁ, ସେ ସେପଟେ ଥାନ୍ତେ, ସେ ଟାଇମ୍ରେ କାଢ଼ିଥାନ୍ତ, କି ଅସୁବିଧା, ସାମ୍ନାରେ କାଢ଼ିବ।
ମୁଁ ଏଇନା ନେଇକି ପଳେଇବି, ମୁଁ ଏଇନା ନେଇକି ପଳେଇବି।
ବାପୁକୁ ସେତେବେଳେ ଡାକିଲି ତ ବି ସେ ପଛେ ପଛେ ପଳେଇଥିଲେ ସେ।
ନାଇଁ, ଆକ୍ଚୁଆଲି ଏ ଯେଉଁ ଶିକ୍ଷାଟା ମୁଁ ଦେଇଛି ହେଲା, ଫାଙ୍କା ପାଇଲେ ତେଲ କାଢ଼ିବା ପାଇଁ, କିନ୍ତୁ ସାମ୍ନାରେ ଯେହେତୁ ଗୋଟେ ଧରା ପଡ଼ିଗଲେ ଗୋଟେ ନାଁ ଖରାପ ହେଇଯିବ ନା, ସେଥିପାଇଁ ମୁଁ ବୁଝେଇଦେଲି ଟିକେ। ଏବେ ମୁଁ ଯାଉଛି ଗଡ଼ିଆକୁ ଗାଧୋଇବା ପାଇଁ। ଗେଲି ବୋଧେ ଆଗରେ ଯାଇଛନ୍ତି ଗଡ଼ିଆ ପାଖକୁ, ଆସି ବାସନ ଫାସନ କ'ଣ ଧୁଆଧୁଇ କରୁଛନ୍ତି। ଏଇଠି ଆମର ଏଇ ରାସ୍ତାରେ ଚାଲିକି ଯିବ ମାନେ ପୁରା ସର୍କସ୍ କଲା ଟାଇପ୍ର। ଗେଲି ଚାଲିଛି ଧୁଆ ଧୁଇ ନାକି? ମୁଁ ଗାଧୋଇବା ପାଇଁ ଆସିଲି ଆଉ ଏଇଠି ରହିଲା ଗାମୁଛା। ବାପୁ ଆସୁଛି, ତାକୁ ଫୋନ୍ କରିଥିଲି, ଦେନ୍ ଦୁଇ ଜଣ ମିଶିକି ଗାଧୋଇବା ଆଉ। ଓମ୍ ସଂ ସଂ ଏ ଛାଟନି। ଏ ହେ, ମୋବାଇଲ ରହିଛି ପକେଟରେ, ୱାନ୍ ପ୍ଲସ୍।
ସତ?
ଏ ହେ, ମୋବାଇଲ ୱାନ୍ ପ୍ଲସ୍ ପକେଟ ରହିଥିଲା, ଏଇଠି କେଠି ଗଳି ପଡ଼ିଲା।
ମିଛ।
ବର୍ତ୍ତମାନ ଗାଧୋଇବା ପାଇଁ ସିନା ପଳେଇ ଆସିଲି, କେତେ ଜୋ ସାବୁନଟା ଆଣିବା ପାଇଁ ଭୁଲି ଯାଇଛି,
ଏ ବାସନ ମଜା, ବାସନ ମଜା ସାବୁନ ଲଗେଇକି।
ସେଇଥିପାଇଁ କଳା ଦେଖାଯାଉଛି। ଦେଖ ସେଇଥିରେ। ଦିଅ, ଆଣ ବାସନ ମଜା ସାବୁନ ଆଣ। ବାସନ ଏତେ କଳା ହେଇକି ସଫା ହେଇଯାଉଛି ଯଦି, ମୁଁ ଏତେ ତ କଳା ନୁହେଁ, ସଫା ଆହୁରି ବେଶୀ ହେବି। ଆଣ ଆଣ। ଚାଲ, ସଇଲା ବର୍ତ୍ତମାନ ଗାଧୁଆ ପାଧୁଆ, ଏବେ ଯାଇକି ଦୁଇଟା ଖାଇବା। ଗେଲି ଆଗରେ ଆଗରେ ଚାଲିଛନ୍ତି, ଟିକେ ବୁଲିକି ଅନେଇଲ। ଚାଲ ଚାଲ।
ଗରମ ପୁରା ଜବରଦସ୍ତ ଲାଗୁଥିଲା ହେଲା, ଗାଧେଇଲା ପରେ ଟିକେ ଶାନ୍ତି ଲାଗିଲା। ଚାଲ ଜଲ୍ଦି ଜଲ୍ଦି ଯାଇକି ଟିକେ ମେକଅପ୍ଟା ହେଇଯିବା, ନହେଲେ ମୋର ଟିକେ ଷ୍ଟାଇଲ୍ କମିଯାଉଛି।
ଇଏ ଯିବ କାଲି।
ଏବେ ଠିକ୍ ଦେଖାଯାଉଛି। କିଏ ବେ ଗାଧେଇକି ପଳେଇ ଆଇଲେନି? ହଁ, ମୋର ଏପଟେ ଷ୍ଟାଇଲ୍ କମିଯାଉଛୁ। ମୋ ଦାନ୍ତ ଗୁଡ଼ା ଟିକେ
ଛି ଛି।
କ'ଣ କହିଲ? ଛି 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 ଛି। ହଁ, ଗାଧେଇ ସାରିଛି, ତୁ ଡାକି ଡାକି ଆଇଲୁନି। ଏଇଟା ଦେଖୁଛନ୍ତି କେମିତି ଦେଖାଯାଉଛି? ଦେଖ ମୋ ମୁହଁରେ କେମିତି କ'ଣ ଲଗାଉଛି। ଢା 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 ଢା। ରୁହ ରୁହ, ଭୂତୁଣି ମୋ ଦେଖେଇବି ମୋର ଆଡ଼ ସାଇଡ ଦେଖିଆ କେମିତି ଦେଖାଯାଉଛି। ସେ ବାପୁଟାକୁ ଆଜି କାମୁଡ଼ି ଦେବି ହେଲା, ସେତେବେଳୁ କାଉଁ କାଉଁ ସାଉଣ୍ଡ କରୁଛି। କାଇଁ ବେଶୀ କାଇଁ
ଗାଧେଇବା ମା।
ମୁଁ ଗାଧେଇକି ପଳେଇ ଆଇଲିନି।
ଖେଳିବା।
ହଁ, ତୁ ଜଲ୍ଦି ଗାଧେଇକି ଆସିବୁ ଯା।
ସାଙ୍ଗେ ସାଙ୍ଗେ।
କାଲି ପୁରା ଜବରଦସ୍ତ ପବଜି ଖେଳ ହେଇଛି ହେଲା ବାପୁ, ଆଜି ପୁରା ଜବରଦସ୍ତ ଖେଳ ହବ ହେଲା।
ସାନ ଗୋଟେ ଡାଉନ କର।
ହଁ, ମୁଁ ସବୁ ଡାଉନ୍ ମାରିଦେଉଛି। କାଲି ପୁରା ଜବରଦସ୍ତ ରାତିରେ ପବଜି ଖେଳିଛେ ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ ହେଲା। ଆଜି ପୁଣି ଖେଳ ହବ। ହଁ, ଜଲ୍ଦି ଆସିବୁ ଯା, ଜଲ୍ଦି ଆସିବୁ ଯା। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଗେଲିଙ୍କର ମେକଅପ୍ ପୁଛିଦେଲ। ଆରେ ଷ୍ଟାଇଲଟା ରହିବା ପାଇଁ ଦିଅ ହେଲା। ମଣିଷ ସଫା ହେବା ପାଇଁ କେତେ କ'ଣ କରୁଛନ୍ତି। ଯଦି ଆମେ ଗୋଟେ ସେକେଣ୍ଡରେ ଏମିତି ମୁହଁରେ ପାଉଡର ମାରି ସଫା ହେଇପାରୁଛେ, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଖାଲି ଟିକେ ଭୂତିଆ ଦେଖାଯାଉଛି। ମୁଁ ଯୋଉ ଏଇ ସଫା ହେଇଗଲି, ସେଇ ଖୁସିରେ ମୁଁ ବର୍ତ୍ତମାନ ଗୋଟେ ଡ୍ୟାନ୍ସ ମାରିବା ପାଇଁ ଯାଉଛି। ଗେଲି, ଟିକେ କ୍ୟାମେରା ଧରିବ କି ପ୍ଲିଜ୍? ନିଅ ଧର। ହେ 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 ହେ, ଖୋଲିଗଲା। ହେ ହେ ହେ, କେମିତି ଲାଗିଲା ମୋ ଡ୍ୟାନ୍ସଟା? ଏ ହେ, ମୁଁ ପୁରା ଭୂତିଆ ଦେଖାଯାଉଛି ରେ।
ବେତାଳ ଭଳିଆ।
ବେତାଳ କ'ଣ କହୁଛ? ବେତାଳ କ'ଣ କହୁଛ? ଦେଖ କେମିତି ଦେଖାଯାଉଛି। ଯଦି ଏଇ ସାଇଡ୍ ଚୁଟିଟା ପାଚି ହେଇଛି, କେମିତି ଦେଖାଯାଉଛି ତୁମେ ବେତାଳୁଣି। ଓହୋ,
ଏଇ ସେମିତି ଡେଇଁଲେ ଏଇ ତମର ମଶାରୀର ଅବସ୍ଥା ରହିବ ତ?
କିଛି ହବନି, ଏଇଟା ପଇସା ଦେଇକି ଅଣା ହେଇଛି ନା, ଏଇଟା ମାଗଣା ନା କ'ଣ? ମାଗଣା ଜିନିଷ ହେଲେ ଏମିତି ହବ ହେଲା। ଏଇଟା ପଇସା ଦେଇକି ଅଣା ହେଇଛି ହେଲା, ବୁଝିଲ କି ନାଇଁ? ଏମିତି ବଢ଼ିଆ ଦେଖାଯାଉଛ। ଆରେ ଦେଖ, ଲୋକ ଜାଣିବେ କେମିତି ମୋ ମାଇପ ବୋଲି? ମୋ ଭଳିଆ ଖତରା ହେଲେ ତ ଜାଣିବେ। କାଲିର ଭିଡ଼ିଓରେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ଲୋକେଶ କୁମାର ମହାନ୍ତ। ସେ ଲେଖିଛନ୍ତି, ସୁଧାଂଶୁ ଭାଇ is good comedian, thank you so much. ତାପରେ ଲେଖିଛନ୍ତି, ସୁଧାଂଶୁ ଭାଇ ସାବଧାନ, ମୁଁ ତମ ମଶାରୀ ଚୋର କରିବି। କରିକି ନେଇଯାଉ ହେଲା, ସେଟା ଗେଲିଙ୍କ ମଶାରୀ ମନେ ରଖିଥାନ୍ତୁ ହେଲା।
ଚୋର କରିବି ନା ଚୋରି କରିବି ଲେଖିଛନ୍ତି।
ଚୋର କରିବି ଲେଖା ହେଇଛି, ଦେଖ, ମୁଁ ମିଛ କଥା କହୁନି। ଚୋର କରିବି ତ ସେଟା ସାବଧାନ ମୁଁ ହବା ଦରକାର ନାହିଁ। ସେଟା ଗେଲି କିଣିକି ଆଣିଛନ୍ତି, କଞ୍ଚା ଚୋବେଇ ଦେବେ, ମୁଁ କହିଦେଉଛି, କଞ୍ଚା ଚୋବେଇ ଦେବେ। ମୁଁ ଟିକେ ଆଗରୁ ଟିକେ ଡ୍ୟାନ୍ସ କରିଦେଇଥିଲି ତା ଭିତରେ ପଶିକି ବୋଲି କହିଲି ଏଠି ଛିଣ୍ଡିଗଲା, ସେଠି ଏମିତି ଦାନ୍ତ ଦେଖେଇଛନ୍ତି ମୋତେ ହେଲା।
କିନ୍ତୁ ଯିବ।
ଏପଟେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି। ଗେଲି ଥାଳି ଫାଳି ବାହାର କଲେଣି, ଅନ୍ଧାରରେ ବସିକି ବାଢ଼ିବେ ଭାତ। ଏପଟେ ତରକାରୀ ବଢ଼ା ହଉଛୁ, ଡାଲ ହେଇଛି, ଆଉ କ'ଣ ଏଇଟା କ'ଣ ଗୋଟେ ଭଜା, ସେଥିରେ କ'ଣ ଗୋଟେ ଅଛି ବୋଧେ କଖାରୁ ଘାଣ୍ଟ। ଓକେ, ନିରାମିଷ ତରକାରୀ, ନର୍ମାଲ ତରକାରୀ, ଆଉ ଗରିବ ଲୋକ ଆଉ କ'ଣ କରିବା। କେତେ ଦୂର କ'ଣ ଭାତ ବଢ଼ା ଗଲାଣି?
ତ ବାଢ଼ିଛି।
ହଁ, ବାଢ଼ୁଛ। ଓକେ, ତ ବର୍ତ୍ତମାନ ଚାଲ ଆମେ ବସି ପଡ଼ିବା। ମୋ ଜାଗାରେ କାଳି ବସିଯାଇଛି। କାଳି ଟିକେ ଉଠି ପଡ଼ ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଚାଲ ମୁଁ ବସିଲି। ଚାଲ ଗାମୁଛା ଟିକେ ଭଲ କିଏ କରିଦିଏ, ନହେଲେ ଖୋଲି ଯାଉଛୁ। ଏବେ ଖାଇବା ପାଇଁ ପୁରାପୁରି ରେଡ଼ି, ଖାଲି ବଡ଼ା ଭାଇକି ଆସିଯାଉ, ତାପରେ ହାଉ ହାଉ କରିକି ଉଡ଼େଇଦେବା। ଚାଲ ବର୍ତ୍ତମାନ ଆମର ଖାଇବା ଆସିକି ରେଡ଼ି ହେଇଯାଇଛି, ମୁଁ ତାକୁ ବି ଦେଇଦେଇଛି ଖାଇବା ପାଇଁ ସେଠି। ଚାଲ ଏବେ ଆମେ ଡାଲିଟାକୁ ନେଇ ନେବା, ଏମିତି କରି ଉଠେଇବେ, ଏଇଭଳିଆ ଏଥିରେ ଦେବା। ଦେଖନ୍ତୁ, ଆକୁ ଏଇଭଳିଆ ଗୋଳା ହେବ ଭଲ କିନା। ଆଉ ଟିକେ ଡାଲି ଗୋଳା ହେଇକି ଭାତ ଦେଇଦେବା ଆକୁ। ନେ ଖା, ଯେଉଁଟା ଭଲ ହେବ ସେଇଟା ଖା। ଚାଲ ଏବେ ଆମେ ଷ୍ଟାର୍ଟ କରିବା। ମୋତେ ଟିକେ ରସୁଣ ଆଚାର ଦେବ? ଓକେ। ଡାଲି ଭାତରେ ଗୋଳେଇ ଦେବେ, ତାପରେ ଗୋଟେ ଥର ନେଇ ଖାଇବେ, ତାର ଗୋଟେ ମଜା ନା ସେ ଗୋଟେ ଅଲଗା ପ୍ରକାର।
ଖଟା
ଚାଲ ଏବେ କଖାରୁ ଘାଣ୍ଟରୁ ଆଳୁ ନେଇ ନେବା, ମୋତେ ଆଳୁଟା ପସନ୍ଦ ହେଲା, ଟେଷ୍ଟି। ଦେଖୁଛନ୍ତି ନା?
ଆଚାର।
ଆଚାର ଦେଖନ୍ତୁ, ରସୁଣ ଆଚାର। ଏତିକି ଥାଉ, ଏତିକି ଥାଉ। ୟା ଭିତରେ ଏଇ ଯେଉଁ ରସୁଣଟା ଦେଖୁଛନ୍ତି ନା, ଏ ରସୁଣ ପୁରା ସିଝିଲା ଟାଇପ୍ର ହେଇକି ଅଛି ହେଲା। ସେଟା ଦେଖାଯାଉଛି କେମିତି ଦେଖୁଛନ୍ତି ନା? ବିଶ୍ୱାସ କରନ୍ତୁ, ରସୁଣ ଆଚାର ଯେତେବେଳେ ରସୁଣଟାକୁ କାମୁଡ଼ିବେ ନା, ତାର ଯେଉଁ ଖଟା ଆଉ ଯେଉଁ ରସୁଣର ଗୋଟେ ଫ୍ଲେଭର ବାହାରେନି କି, ସେ ଯେଉଁ ମଜା ନା, ତା ସାଙ୍ଗରେ ଲଙ୍କା ସେଥିରେ ପଡ଼ିଛି, ଅଲଗା ପ୍ରକାର ଟେଷ୍ଟ। ବିଶ୍ୱାସ କରନ୍ତୁ, ଆପଣଙ୍କ ଭିତରୁ କିଏ କିଏ ରସୁଣ ଆଚାର ଖାଆନ୍ତି ଟିକେ କମେଣ୍ଟ କରି କହିବେ। ଆଉ ଯଦି ଯିଏ ଖାଇନାହାନ୍ତି ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଟେଷ୍ଟ ରହିଲା। ମୋର ସବୁଠାରୁ ପସନ୍ଦ ବାଲା ଆଚାର ହେଉଛି ରସୁଣ ଆଚାର ହେଲା। ଦେଖିଛନ୍ତି ନା, ଦେଖାଯାଉଛି। ଓ ଟେଷ୍ଟି ପସନ୍ଦ ତୁମର ରସୁଣ ଆଚାର? ଗେଲି ତାଙ୍କର ବଢ଼ାବଢ଼ି କରି ନେଇ ଆସିଛନ୍ତି, ଆଉ ସେପଟେ ଆମର ଭାଉଜ ବି ବଢ଼ାବଢ଼ି କରିକି ଆଣୁଛନ୍ତି, ଆଣି ଖାଇବେ। ଆଉ ଏମିତି ଭାତ ନେବା, ଏମିତି ଧରିବା। ତୁମ ତରକାରୀ ସହିତ ନେଇନି, ମୁଁ ତରକାରୀ ଖାଇବିନି, ମୁଁ ରସୁଣ ଆଚାର ଖାଇଦେବି। ଟେଷ୍ଟି। ଏପଟେ ଗେଲି ଗୋଟେ ନୂଆ ଆଇଟମ୍ ତିଆରି କରୁଛନ୍ତି, ପିଆଜ, ବଡ଼ି ଆଉ ଲଙ୍କାକୁ ଦଳା ହେଇଛି, ଲୁଣ ହିଁ ପଡ଼ିଛି ବୋଧେ ଅଳ୍ପ ସ୍ୱଳ୍ପ ନା? ଓକେ। ଆଉ ସେପଟେ ଆମ ଭାଉଜ ଆସି ବସିଗଲେଣି। ଏଇଠି ଗୋଟେ ଜାଗାରେ ଖାଉ, ମୁଁ ଏଇଠି ଟିକେ ଖାଇଦେବି। ଆଉ ମୁଁ ବେଶୀ ଖାଇନି ସେମିତି। ଦେଖ।
ବେଶୀ ଖାଇନି।
ନାଇଁ, ଭଲ ଲାଗୁଛି ହେଲା, ସିରିୟସଲି। ତୁମେ ରସୁଣ ଆଚାର ନେଇନ ଯେ? ରସୁଣ ଆଚାର ନଉନ, ନିଅ।
ମୁଁ ମିଠା ଖାଇବିନି।
ହଁ, ମିଠା ଖାଇବିନି। ଟେଷ୍ଟ ପୋଟଳ ଆ ନେ ଖା, ଆରାମସେ ଏନ୍ଜୟ କର, ଟେନସନ୍ ନେବାର ନାହିଁ, ନିରାମିଷ ଅଛି। ଖାଇକି କୁହ କେମିତି କ'ଣ ଅଛି। ମୁହଁଟା ଦେଖିଆ, ଟେଷ୍ଟି ନା? ତୁମେ ନେଇନ ରସୁଣ ଆଚାର କାଇଁ? ଇଚ୍ଛା ହଉନି? ହଁ, ନାଇଁ, ଠିକ୍ ଅଛି। ଇଚ୍ଛା ବିରୁଦ୍ଧରେ କୌଣସି କାମ କରିବା କଥା ନୁହେଁ, ସିରିୟସଲି କହୁଛି। ସେଥିରେ ନା ମନ ଖୁସି ପାଇବ ନା ପେଟ ଖୁସି ହେବ, ଓଲଟା ଆହୁରି ଝାଡ଼ା ହେଇଯିବ।
ଖାଇଲା ବେଳେ କେତେ କଥା କହୁଛ?
ହଁ, ଗୋଟେ କଥା କହୁଛୁ। ମୁଁ ସେଦିନ ରାସ୍ତାରେ ଯାଉଛୁ, ରାସ୍ତାରେ ଗୋଟେ ପଚା କୁକୁର ପଡ଼ିଛି, ବିଶ୍ୱାସ କରିବେନି, ପୋକ ପୁରା ଏମିତି ବୁଲୁଛି କଲ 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 କରିକି।
ଖାଇବିନି ଆଉ।
ମାନେ ସିରିୟସଲି ବିଶ୍ୱାସ କରିପାରିବେନି। ଆରେ ମତେ ଗଡ଼େଇ ପକାଇବ ଏମିତି କରି କରି, ଗାମୁଛା ଆସି ଖୋଜିବ। ଖାଇସାରିକି ଏଠି ରୁମ୍କୁ ଆସିଲା ବେଳକୁ ସେମାନେ ମାନେ ଝରକା ପଟେ ଚଢ଼େଇ ମାନେ ଆସି ଡାକୁଛନ୍ତି ଖାଇବେ ବୋଲି। ଏଇ ଦେଖନ୍ତୁ, ବିସ୍କୁଟ୍ ଦେଇଛି, ସବୁ ଖାଉଛନ୍ତି। ନିଅ, ଆହୁରି ନିଅ, ଆହୁରି ଦେଇଦେଉଛି, ନିଅ, ଆରାମସେ ଖାଅ ସମସ୍ତେ। ଦେଖନ୍ତୁ କେତେ ଜଣ ଅଛନ୍ତି ହେଲା। ଆମେ ଚାଲ ଏବେ ଟିକେ ରେଷ୍ଟ ନେଇ ନେବା। ଏଟାକୁ ଏଇଠି ରଖିଦେଲି, ବାସ୍। ଏବେ ମୁଁ ଟିକେ ରେଷ୍ଟ ନେଲି। ଆମର କ୍ୟାମ୍ପ ଭିତରକୁ ଏଣ୍ଟ୍ରି, ବାସ୍। ଓ ମୁଁ ଟିକେ ଶୋଇଲି, ଗେଲି ଆସନ୍ତୁ, ଆସିଲେ କଥା ହେବା ହେଲା। ଶୋଇକି ବର୍ତ୍ତମାନ ଉଠିଗଲି। ଏଇଠି ଗେଲି ବସିକି ତାଙ୍କର ମୋବାଇଲରେ କ'ଣ ଗୋଟେ ଦେଖି ଚାଲିଛନ୍ତି, ଆଉ ମୁଁ ବର୍ତ୍ତମାନ ଗୋଟେ ଫିଲ୍ମ ଦେଖୁଥିଲି ହେଲା। ଏଠି ଲ୍ୟାପଟପ୍ଟା ବର୍ତ୍ତମାନ ଅନ୍ କରୁଛି, ଭିଡ଼ିଓଟା ଏଡ଼ିଟିଂ କରିବି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କ ଭିତରୁ ବହୁତ ଭାଇ ଭଉଣୀମାନେ କମେଣ୍ଟ କରି ପଚାରୁଥିଲେ କି ଭାଇ, ତୁମର ୟୁଟ୍ୟୁବ୍ରୁ ପ୍ରଥମ ଥର କେତେ ଟଙ୍କା ପେମେଣ୍ଟ ଆସିଥିଲା? ତ ସେଇଟା ମୁଁ ଗୋଟେ ଭିଡ଼ିଓ ବନେଇଥିଲି ସେତେବେଳେ ପ୍ରଥମ ପେମେଣ୍ଟ ଆସିଲା ବୋଲି। ତ ସେ ଭିଡ଼ିଓର ଲିଙ୍କଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ଏବେ ଯାଇକି ସେଥିରେ କ୍ଲିକ୍ କରିକି ଦେଖିପାରିବେ, ସେଥିରେ ମୁଁ କହିଛି କେତେ ଟଙ୍କା ଆସିଛି। ଓକେ, ତ ଭାବୁଛି ଏଇ ଭିଡ଼ିଓଟାକୁ ଲମ୍ବା କରିନି, ଏ ଭିଡ଼ିଓଟା ଶେଷ କରିଦେବା। ଗେଲି ବି କହୁଥିଲେ ଶେଷ କରିଦେବା ବୋଲି। ଗେଲି ଶୁଣାଯାଉଛି ନା? ଇୟରଫୋନ୍ ଦେଇକି ଶୁଣୁଛନ୍ତି। ଓକେ, ତ ଶେଷ କରିଦେବା ଗେଲି। ଓକେ, ତ ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିଦେବେ। କାଲିକି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ସେଥିପାଇଁ ଆମକୁ ଭିଡ଼ିଓ ଗେଲି ବାଏ।